Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି କରେଣ୍ଟ ଆଫେୟାର୍ ହେଉ କିମ୍ବା ଷ୍ଟାଟିକ୍ ଜିକେ କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ। ସେ ଷ୍ଟେଟ୍ ଲେଭେଲର ଏକ୍ଜାମିନେସନ୍ ହେଉ କିମ୍ବା ନ୍ୟାସନାଲ୍ ଲେଭେଲର ଯେକୌଣସି ଏକ୍ଜାମିନେସନ୍ ହେଉ, ସବୁଥିରେ current affair and static GK ଆସୁଛି। ତ ଆମେ ଜାନୁଆରୀ ଫାଷ୍ଟରୁ ହିଁ କରେଣ୍ଟ ଆଫେୟାର୍ ଆଣ୍ଡ ତା ରିଲେଟେଡ଼୍ ଯାହା ବି ଷ୍ଟାଟିକ୍ ଜିକେ ଆସୁଛି, ମାନେ ସେମିତି ନୁହେଁ ଯେ ରାଣ୍ଡମଲି ଯାହା ପାରୁଛୁ ଆମେ ଷ୍ଟାଟିକ୍ ଜିକେ ଉଠାଉଛୁ। ଏକ୍ଜାମ୍ ଓରିଏଣ୍ଟେଡ଼୍ ଯେଉଁ ସବୁ କ୍ୱେଶ୍ଚନ୍ ଆସୁଛି, ଷ୍ଟାଟିକ୍ ଜିକେ ଯେଉଁଗୁଡ଼ାକ ରିଲେଟେଡ଼୍ ଅଛି କରେଣ୍ଟ ଆଫେୟାର୍ ସହ, ସେଇ ସବୁ କ୍ୱେଶ୍ଚନ୍କୁ ନେଇକି ଆମେ ଆସୁଛୁ। ଆଣ୍ଡ ଆଶା କରୁଛୁ ଆପଣ ସମସ୍ତେ ଦେଖୁଥିବେ ଆଣ୍ଡ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ସାଙ୍ଗରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। First question, what is the rank of India in Global Fire Power Index 2023? ତ କେତେତମ ର୍ୟାଙ୍କ ଅଛି ଗ୍ଲୋବାଲ୍ ଫାୟାର ପାୱାର ଇଣ୍ଡେକ୍ସରେ ଇଣ୍ଡିଆର? ଫୋର୍ଥ ର୍ୟାଙ୍କ ଅଛି। Top five military of world ଦେଖିଦେବା। ଫାର୍ଷ୍ଟ ହେଉଛି USA, second ହେଉଛି ରଷିଆ, ଥର୍ଡ଼ ହେଉଛି ଚାଇନା, ଫୋର୍ଥ ହେଉଛି ଇଣ୍ଡିଆ। ତ ଇଣ୍ଡିଆ କେତେତମ ଅଛି? ଫୋର୍ଥରେ ଅଛି ଆଣ୍ଡ ଫିଫ୍ଥ ହେଉଛି UK। ଟପ୍ ଇଣ୍ଡେକ୍ସେସ୍ ଆମେ ଦେଖିଦେବା। ହେନଲେ ପାସପୋର୍ଟ ଇଣ୍ଡେକ୍ସରେ 2023ରେ ଇଣ୍ଡିଆର ର୍ୟାଙ୍କ ଅଛି 85 ଆଣ୍ଡ ପ୍ରିଭିୟସଲି ଯଦି 2022ରେ ପଚାରେ, 87 ଥିଲା ତାର rank. Global Hunger Index 2022, ଏଥିରେ ଇଣ୍ଡିଆର ର୍ୟାଙ୍କ ଅଛି 107 ଅଛି। Global Innovation Index 2022 ଦେଖୁଥିବେ, 2022 ଅଛି, ଯେଉଁଗୁଡ଼ାକ ରିସେଣ୍ଟ ଏବେ ବାହାରି ଯାଇଛି ସେଗୁଡ଼ା 2023ରେ ଆମେ ପକାଉଛୁ, ଯେମିତିକି ହେନଲେ ପାସପୋର୍ଟ ଇଣ୍ଡେକ୍ସ। ଆଉ ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସରେ ଅଛି 40, ଏନଭାୟରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସରେ 180, ଆପଣଙ୍କର ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଅଛି 135 ଆଣ୍ଡ ଆପଣଙ୍କର ଯେଉଁ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ଅଛି 150 ଅଛି। ଆଣ୍ଡ ଏଡ଼ିସନାଲ୍ ବି କହିଦେଉଛି, ଆପଣଙ୍କର ଯେଉଁଟା ଡେମୋକ୍ରେସି ଇଣ୍ଡେକ୍ସ ଯେଉଁଟା ବାହାରେ, ସେଟାରେ ଇଣ୍ଡିଆର ର୍ୟାଙ୍କ ଅଛି 46 ଅଛି ଆଉ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ 132 ଅଛି। ତ ଏମିତି ସବୁ ଇଣ୍ଡେକ୍ସରେ ଅଛି। Which union territory become fully e-governance UT? ତ ଏଟା କେଉଁ ୟୁନିୟନ୍ ଟେରିଟୋରି ହେଇଛି ଯେଉଁଟା ଫୁଲି ଇ ଗଭର୍ଣ୍ଣାନ୍ସ ହେଇଯାଇଛି, ମାନେ ଇଣ୍ଟରନେଟ୍ ଥ୍ରୋରେ ବା ଇଲେକ୍ଟ୍ରୋନିକ୍ ଗଭର୍ଣ୍ଣାନ୍ସ ହେଇଯାଇଛି? ତ ଜାମ୍ମୁ ଆଣ୍ଡ କାଶ୍ମୀର ହେଇଛି। ଜାମ୍ମୁ ଆଣ୍ଡ କାଶ୍ମୀରର ତାର କ୍ୟାପିଟାଲ ଶ୍ରୀନଗର ସମରରେ ଥାଏ ଆଣ୍ଡ ୱିଣ୍ଟରରେ ଥାଏ କି ଜମ୍ମୁ। ଆଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ମନୋଜ ସିହ୍ନା ଅଛନ୍ତି। State animal hangul and state bird naked crane. Jacinda Ardern resigned from her post recently. Who was he? ତ ଜାକିଣ୍ଡା ଆର୍ଡେନ୍ ବହୁତ ନ୍ୟୁଜ୍ରେ ଥିଲେ, ସମସ୍ତେ ଜାଣିଥିବେ ଯେ ସେ ନ୍ୟୁଜିଲାଣ୍ଡର PM ଥିଲେ, ଫର୍ଷ୍ଟ ଫିମେଲ୍ PM। And ସେ କେଉଁଠୁ ଥିଲେ? ଲେବର ପାର୍ଟିରୁ ଥିଲେ, ବିଲଙ୍ଗ କରୁଥିଲେ। କ୍ୟାପିଟାଲ ହେଉଛି ନ୍ୟୁଜିଲାଣ୍ଡର ୱେଲିଂଟନ୍ ଆଣ୍ଡ କରେନ୍ସି ହେଉଛି dollar. Top post of the world, ତ ପ୍ରେସିଡେଣ୍ଟ USAର କିଏ ଅଛନ୍ତି? ଜୋ ବିଡେନ୍ ଅଛନ୍ତି। ଭାଇସ୍ ପ୍ରେସିଡେଣ୍ଟ କମଲା ହରିସ୍ ଅଛନ୍ତି। PM of Canada Justin Trudeau, PM of UK ଯେଉଁ ଋଷି ସୁନାକ, ଯିଏକି ଇଣ୍ଡିଆନ୍ ଅରିଜିନ୍ ଆଣ୍ଡ 42 ବର୍ଷ ଏଜ୍ରେ ହିଁ ୟଙ୍ଗେଷ୍ଟ ସେଠିକାର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ସିଏ, ସେ କନଜରଭେଟିଭ୍ ପାର୍ଟିରୁ। President of South Korea Yoon Suk Yeol ଅଛନ୍ତି ଆଣ୍ଡ PM of Nepal ଅଛନ୍ତି ପୁଷ୍ପ କୁମାର ଦହଲ ଅଛନ୍ତି। ଆଣ୍ଡ ଆପଣ ସବୁ ଯେତିକ ବି ଇମ୍ପୋର୍ଟାଣ୍ଟ, ଏବେ ଯେମିତିକା ଜାପାନର ଗୋଟେ ତାଙ୍କର ୱାଇନ୍ଟେ, ରାଇସ୍ ୱାଇନ୍ ଯେମିତି ପାଇଲା GI tag, ତ ତାଙ୍କର ପ୍ରେସିଡେଣ୍ଟଙ୍କ ନାମ ବି ଆପଣ ମନେ ରଖିପାରିବେ, ସରି, ପ୍ରାଇମ୍ ମିନିଷ୍ଟରଙ୍କ ନାମ, ସରି, ଫ୍ୟୁମି ଶିକାଗୋ ଏମିତି କ'ଣ ନାମଟା ଅଛି। ତ ସବୁ ଡିଟେଲ୍ସ, ଯେତିକ ବି ନୂଆ ଆପଏଣ୍ଟମେଣ୍ଟ ହେଇଛି, ସେଗୁଡ଼ାକ ସବୁ ଡିଟେଲ୍ସରେ ମନେ ରଖୁଥିବେ। ଫ୍ୟୁମି କିଶିଦା, ସରି, ଜାପାନର ଯିଏ ଅଛନ୍ତି। ତାପରେ who become youngest batsman to score double hundred in ODI? ତ କିଏ ହେଇଛନ୍ତି? ଶୁଭମନ ଗିଲ୍ ଏଗେନଷ୍ଟ ନ୍ୟୁଜିଲାଣ୍ଡ ହେଇଛନ୍ତି। ତ ଯେଉଁ ୟଙ୍ଗେଷ୍ଟ ବ୍ୟାଟ୍ସମ୍ୟାନ୍ ଯିଏକି ଡବଲ୍ ହଣ୍ଡ୍ରେଡ଼ କରିଛନ୍ତି ୱାନ୍ ଡେ ଇଣ୍ଟରନ୍ୟାସନାଲରେ, ସେ ହେଉଛନ୍ତି ଶୁଭମନ ଗିଲ୍ ହେଇଛନ୍ତି। କାହା ଏଗେନଷ୍ଟରେ ଖେଳୁଥିଲେ? ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଖେଳୁଥିଲେ। ତାଙ୍କର ଏଜ୍ କେତେ ହେବ ନା 23 ଇୟର୍ସ ଏଜ୍ ହେବ। ଆଣ୍ଡ ତ ଆଗରୁ ଇଶାନ କିଶାନ ଥିଲେ, ଏବେ ଶୁଭମନ ଗିଲ୍ ଅଛନ୍ତି। ତାଙ୍କର ଏଜ୍ ହେଉଛି 23 year 132 days. ତାପରେ ଦେଖନ୍ତୁ, ଇଶାନ କିଶାନ ଆଗରୁ ଯେହେତୁ ଥିଲେ, ମୁଁ କହିସାରିଛି, ତାଙ୍କର ଏଜ୍ ଥିଲା 24 year 145 days and ଇଏ ହେଉଛନ୍ତି ଶୁଭମନ ଗିଲ୍, ତାଙ୍କର ଫଟୋ ଆପଣ ଦେଖିପାରୁଥିବେ।
NDRF Foundation Day celebrated on କେବେ ହୁଏ? 19th of January. ଜାନୁଆରୀ ମାସରେ ଯେତିକି ବି ଇମ୍ପୋର୍ଟାଣ୍ଟ ଡେଜ୍ ଅଛି, ଯେମିତି ଆର୍ମି ଡେ ଗଲା, ନ୍ୟାସନାଲ୍ ୟୁଥ୍ ଡେ ଗଲା, ସେମିତିକା ଯାହା ବି ଇମ୍ପୋର୍ଟାଣ୍ଟ ଡେଜ୍, ବ୍ରେଲି ଡେ ଗଲା 4th of ଜାନୁଆରୀରେ, ତ ଏସବୁ ଜିନିଷ ଆପଣ ମନେ ରଖୁଥିବେ। ଯାହା ବି ଇମ୍ପୋର୍ଟାଣ୍ଟ ଡେ ପ୍ରତି ମାସରେ ଆସୁଛି, ରିପିଟେଡ଼ଲି ପଢ଼ନ୍ତୁ, ଦେଖିବେ ମନେ ରହିଯିବ। ତାପରେ ଦେଖନ୍ତୁ, ଫାଉଣ୍ଡେଡ଼ ଇନ୍ କେବେ ହେଇଥିଲା? 2006ରେ NDRF, National Disaster Relief Fund ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଅନ୍ତ୍ୟୋଦୟ ଭବନ, ନ୍ୟୁ ଦିଲ୍ଲୀରେ ଅଛି। ଆଣ୍ଡ ମିନିଷ୍ଟ୍ରି କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ? ହୋମ୍ ଆଫେୟାର ମିନିଷ୍ଟ୍ରି ଅଣ୍ଡରରେ ଆସେ। ଇମ୍ପୋର୍ଟାନ୍ସ ଡିଫେନ୍ସ ସିଷ୍ଟମ୍ ଦେଖିଦେବା ଯେ ହେଲେନା ଯେଉଁଟା, ସେଇଟା ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଗୋଟେ, ଚିନୁକ୍ ଯେଉଁଟା ଆମେରିକାନ ମେଡ୍ ହେଲିକପ୍ଟର ଗୋଟେ, INS Vela France made submarine ସେଟା, Rafale France made fighter jet, S-400 Russian made air defense system and Apache is the American made helicopter. New exoplanet named LHS 475b discovered by କାହା ଦ୍ୱାରା ହେଇଥିଲା? ୱାସିଂଟନ ରେ ହେଇଛି, ୱାସିଂଟନ ଡିସିରେ ତାର ହେଡ଼କ୍ୱାର୍ଟର ଅଛି। ଆଣ୍ଡ ତାର ମାନେ କାହା ଦ୍ୱାରା ଏଇଟା ଏକ୍ସପ୍ଲୋର ହେଇଛି ନା ନାସା ଦ୍ୱାରା ଏକ୍ସପ୍ଲୋର ହେଇଛି। ମୁଁ ସରି, ହେଡ଼କ୍ୱାର୍ଟର ଆଗେ କହିଦେଲି, ବଟ୍ ନାସାରେ ଅଛି। ନାସାର ହେଡ଼କ୍ୱାର୍ଟର ସମସ୍ତେ ଜାଣିଛନ୍ତି ୱାସିଂଟନ ଡିସିରେ ଅଛି, ଏଇଟା ୟୁନାଇଟେଡ୍ ଷ୍ଟେଟ୍ସରେ ଅଛି। ଆଣ୍ଡ କେବେ ଫାଉଣ୍ଡ ହେଇଥିଲା? 1958 ଜୁଲାଇ 29ରେ ହେଇଥିଲା। ତ ଆପଣ ଦେଖିପାରୁଥିବେ ଯେଉଁ ଏକ୍ସୋ ପ୍ଲାନେଟ୍ ଯେଉଁଟା, ଏକ୍ସୋ ମାନେ ବାହାରେ, ତ ଯେଉଁଟା ଦେଖିବାକୁ ମିଳିଛି, ମାନେ ନାସାର ସାଟେଲାଇଟ୍ ଦ୍ୱାରା ଏଇଟା କ୍ୟାପଚର୍ ବି କରାଯାଇଛି। ତ LHS 475b ଏଇଟା ଡିସ୍କଭର କିଏ କରିଛି? ନାସା କରିଛି। LHS 475bର ତାର କିଛି ଏଡ଼ିସନାଲ୍ ଇନଫର୍ମେସନ୍ ଦେଖିଦେବା। ସାଇଜ୍ ତାର ହେଉଛି 99% diameter as Earth. Arthur ଯେତିକ ତାର ଡାଇମିଟର ବା ତାର ବ୍ୟାସ, ସେତିକର ତାର 99% ଅଛି। And revolve in 2 day and 100 degree hotter than Earth. ଆଉ ସେ ରିଭଲ୍ଭ କରେ ତାକୁ ଯେମିତି ଆର୍ଥକୁ ଯେମିତି ଆମର ମାନେ ରିଭଲ୍ଭ କରିବା ପାଇଁ ତାକୁ ଗୋଟେ ଦିନ ଲାଗୁଛି ନିଜ ଚାରିପାଖରେ, ୟାକୁ 2 ଦିନ ଲାଗେ। ଆଣ୍ଡ ଗରମ ସିଏ ମାନେ ଆର୍ଥ ଠାରୁ 100 ଡିଗ୍ରୀ ଅଧିକ ଗରମ ସିଏ। Discover through James Webb Telescope of NASA. ତ ଏଇ ଟେଲିସ୍କୋପ୍ ଦ୍ୱାରା, ଜେମ୍ସ ୱେବ୍ ଟେଲିସ୍କୋପ୍ ଦ୍ୱାରା ଏଇଟା ଡିସ୍କଭର ହେଇଛି। Who has won first Federal Bank Literacy Award 2022? ତ କିଏ ୱିନ୍ କରିଛନ୍ତି? ଭେନୁ। ଆଣ୍ଡ ଫେଡେରାଲ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ଆଲୁଭା, କେରଳାରେ। CEO ଅଛନ୍ତି ଶ୍ୟାମ ଶ୍ରୀନିବାସନ। ତ କେରଳା ବିଷୟରେ କାଲି ବି ମୁଁ କହିଥିଲି ଯେ ଫର୍ଷ୍ଟ କନଷ୍ଟିଟ୍ୟୁସନାଲ ଲିଟରେସି ସ୍ପ୍ରେଡ୍ କରାଯାଉଛି କେରଳାର କୋଲାମ ଡିଷ୍ଟ୍ରିକ୍ଟରେ। ଆଣ୍ଡ ମାନେ ଆପଣଙ୍କର କେରଳାରେ ବହୁତ ରିସେଣ୍ଟ ନ୍ୟୁଜ୍ ଅଛି, ଯେମିତି ଫର୍ଷ୍ଟ OTT, first ଇ ଗଭର୍ଣ୍ଣାନ୍ସରେ ଆଣ୍ଡ ପେପରଲେସ୍, ଏସବୁରେ କେରଳା ଟପ୍ରେ ଅଛି। Fifth Foreign Policy and Security Dialogue has been held with which country by India? ତ ସାଉଥ କୋରିଆ ସାଙ୍ଗରେ fifth Foreign Policy and Security Dialogue ହେଉଛି। ଆଣ୍ଡ ଏଇଟା କେଉଁଠି ହେବ? ସିଓଲରେ ହେବ, ଯେଉଁଟାକି ସାଉଥ କୋରିଆର capital, from 16 to 17th June of January of 2023. And capital ହେଉଛି ସିଓଲ, ତ ଅଲରେଡ଼ି କହିସାରିଲିଣି। କରେନ୍ସି ହେଉଛି ୱନ୍। Badara Alieu Joof passed away. Who was he? ତ ସେ କିଏ ଥିଲେ? Vice President of Gambia. Gambia ଗୋଟେ ଛୋଟ ଦେଶ ଯେଉଁଟାକି ଆଫ୍ରିକା କଣ୍ଟିନେଣ୍ଟରେ ଅଛି। ଆଣ୍ଡ ତା କ୍ୟାପିଟାଲ ହେଉଛି ବଞ୍ଜୁଲ ଆଣ୍ଡ କରେନ୍ସି ହେଉଛି ଡାଲାସି। ତାର ଗାମ୍ବିଆ କାହା ସାଙ୍ଗରେ ବର୍ଡ଼ର ସେୟାର କରୁଛି? ଗୋଟେ ଦେଶ ସାଙ୍ଗରେ, ଯେଉଁଟାକି ଚାରି ପାଖରୁ ସରାଉଣ୍ଡ କରିକି ରଖିଛି, ସେନେଗାଲ କଣ୍ଟ୍ରି। ତ ଇଏ ହେଉଛନ୍ତି ବଦ୍ରା ଆଲିଉ। ତ ଇଏ ଥିଲା ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଜିକାର। ତା ସାଙ୍ଗରେ ଷ୍ଟାଟିକ୍ ଜିକେ ବି ବହୁତ କହିଲେ। ଆପଣ ଡେଲି ଯେଉଁମାନେ ଦେଖୁଥିବେ, ଫଲୋ କରୁଥିବେ, ସେମାନଙ୍କୁ ଟୋଟାଲି ବି ଡିଫିକଲ୍ଟିଜ୍ ଆସିବନି ଏକ୍ଜାମ୍ରେ, because ମୁଁ ପ୍ରତି କ୍ୱେଶ୍ଚନ୍କୁ ରିଭାଇଜ୍ କରି କରିକା, ମାନେ ପ୍ରିଭିୟସଲି ଯେଉଁଟାକି ବି ପଢ଼ାଯାଇଛି ବା ଡିସ୍କସନ୍ କରାଯାଇଛି, ତାକୁ ଆମେ ପ୍ରତିଦିନ ସେଇଟାକୁ ରିଭାଇଜ୍ କରୁଛୁ। ଆଣ୍ଡ ଇଂଲିଶରେ କ୍ୱେଶ୍ଚନ୍ ରହୁଛି, ଓଡ଼ିଆରେ ମୁଁ ଏକ୍ସପ୍ଲେନ୍ କରୁଛି। ଯେକୌଣସି ବି ଏକ୍ଜାମ୍ ହଉ, ଆପଣମାନଙ୍କୁ ଆଟେମ୍ପ୍ଟ ନେବା ପାଇଁ ଇଜି ହେବ ଆଣ୍ଡ ଏକ୍ଜାମ୍ରେ ଆପଣ ଭଲସେ ମାନେ ସେଇ ଜିନିଷଟାକୁ ଜାଣିପାରିବେ ଯେ କ୍ୱେଶ୍ଚନ୍ କେଉଁ ପ୍ୟାଟର୍ନରେ ଆସୁଛି। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.